ବାହା ହେବା ଦିନରୁ ଆଜି ପର୍ଯ୍ୟନ୍ତ ମୋତେ ପାଖ ପୁରାଇ ଦେଉନି ବର୍ଷା। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ ସ୍ତ୍ରୀ ସୁଖ କ'ଣ। ଅନୁଭବଙ୍କ ଭଳି ରାତିରେ ଗୁଲୁଆ ବି ଦେହ ସୁଖ ପାଇଁ ହେଉଥିଲେ ଛଟପଟ। ଶେଷରେ ସ୍ତ୍ରୀ ବର୍ଷାଙ୍କ ଅଭିଯୋଗ ପରେ ଗଣମାଧ୍ୟମରେ ସତ ମାନିଗଲେ ଗୁଲୁଆ। କାହିଁକି ଅନ୍ୟ ଝିଅଙ୍କ ସହିତ ରଖୁଥିଲେ ସମ୍ପର୍କ, ଗୋଟି ଗୋଟି କରି ଖୋଲି କହିଲେ। କହିଲେ, ବର୍ଷା ମୋତେ ଦେଉନଥିଲେ ଦେହ ସୁଖ। ରାତି ହେଲେ ମୁଁ ଶାରୀରିକ ସମ୍ପର୍କ ରଖିବାକୁ ଛଟପଟ ହେଉଥିଲି। ମୁଁ ଗୋଟେ ପୁରୁଷ, ମୋର ବି ମନ ଅଛି। ବାହା ହେବା ଦିନରୁ ମୋତେ ପାଖ ପୁରାଇ ଦେଉନଥିଲେ ବର୍ଷା। ତେଣୁ ବାଧ୍ୟ ହୋଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଲି। ହେଲେ ଗୁଲୁଆଙ୍କ ଏହି ସାଂଘାତିକ ଅଭିଯୋଗ ପରେ ବର୍ଷା ମଧ୍ୟ ଗୁଲୁଆଙ୍କ ଗୁମର ଖୋଲିଛନ୍ତି। ବର୍ଷା କହିଛନ୍ତି, ଗୁଲୁଆ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବା ପରେ ତାଙ୍କୁ ଏକ ରୋଗ ହୋଇଥିଲା, ଯେଉଁଥିପାଇଁ ଗୁଲୁଆଙ୍କ ସହିତ ବର୍ଷା ଶାରୀରିକ ସମ୍ପର୍କ ରଖୁନଥିଲେ। ଆଉ ଏପଟେ ଗୁଲୁଆ ରାତି ହେଲେ ଦେହସୁଖ ପାଇଁ ବିକଳ ହୋଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିବା ଗଣମାଧ୍ୟମରେ ବଡ଼ ଖୁଲାସା କରିଛନ୍ତି। ଏବେ ଦିନକୁ ଦିନ ଅଲିଉଡ କଳାକାରଙ୍କୁ ଘାରୁଛି ପରକୀୟା ପ୍ରୀତିର ରୋଗ। ଲୋକେ କହୁଛନ୍ତି, ଗୋଟିଏରେ ମନ ବୁଝୁନି, ବାର ଆଡ଼େ ମୁହଁ ମାରୁଛନ୍ତି ଅଭିନେତା। ନିକଟରେ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ଭିତରେ ତୃତୀୟ ବ୍ୟକ୍ତିଙ୍କ ପାଇଁ କଳହ ସୃଷ୍ଟି ହୋଇଥିଲା। ଆଉ ଏହାର ଭୟଙ୍କର ପରିଣତି ଓଡ଼ିଶାବାସୀ ଦେଖି ସାରିଛନ୍ତି। ତେବେ ଏହାପରେ ଗୁଲୁଆ ବର୍ଷାଙ୍କ ବିବାଦ ପରେ ସାରା ଓଡ଼ିଶାବାସୀ କହୁଛନ୍ତି, ଅଲିଉଡ କଳାକାରଙ୍କୁ ଘାରିଛି ପରକୀୟା ପ୍ରୀତିର ଦୋଷ। ତେବେ ବର୍ତ୍ତମାନ ବର୍ଷା ଓ ଗୁଲୁଆଙ୍କୁ ନେଇ ସୋଶାଲ ମିଡିଆରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଗଣମାଧ୍ୟମରେ ଗୁଲୁଆ ବନ୍ଦ କୋଠରୀର ଗୁମର ସାମ୍ନାକୁ ଆଣିଛନ୍ତି। ଆଉ କହିଛନ୍ତି, ରାତିରେ ଦେହ ଭୋକ ବଢ଼ୁଥିବା ବେଳେ ବର୍ଷା ପାଖ ପୁରାଇ ଦେଉନଥିଲେ। ଶାରୀରିକ ସୁଖ ପାଇଁ ଗୁଲୁଆ ପାଗଳ ହେଉଥିବା ବେଳେ ବର୍ଷା ଗୁଲୁଆଙ୍କୁ ଦୂରେଇ ଦେଉଥିଲେ। ଆଉ ଯାହା ପାଇଁ ଗୁଲୁଆ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଥିବା ମାନିଛନ୍ତି।